ସୁଜିତ କୁମାରଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ସାଂସଦ ସୁଲତା ଦେଓ। କହିଲେ, ସୁଜିତ କୁମାର କେଉଁ ଦୁର୍ନୀତିର କଥା କହୁଛନ୍ତି? ଦୁର୍ନୀତି ହୋଇନି, ଦୁର୍ନୀତି ଆଗକୁ ହେବାକୁ ଯାଉଛି। ଦେଓମାଳି ସିଜୁମାଳିକୁ ଟେକି ଦେବାକୁ ଯୋଜନା ହୋଇଛି। ସୁଜିତ କୁମାରଙ୍କ ସାଂସଦ ପାଣ୍ଠି କିଏ ପରିଚାଳନା କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୁଲତା। ଯଦି ଦୁର୍ନୀତି ହୋଇଛି, ଏତେ ଦିନ କେଉଁଠି ଥିଲେ? ଡିଲ୍ ଫାଇନାଲ ହୋଇନଥିଲା କି? ଏବେ ଡିଲ୍ ଫାଇନାଲ ହୋଇଥିବ, ସେଥିପାଇଁ ଡିଆ ମାରିଥିବେ ବୋଲି କହିଛନ୍ତି ସୁଲତା।
ଦୁର୍ନୀତି ହେଇନି, ଦୁର୍ନୀତି ଆଗକୁ ହବାକୁ ଯାଉଛି। ସେଥିପାଇଁ ସୁଜିତ କୁମାର ଅଗ୍ରୱାଲ ଗଲେ ଯେ ନିୟମଗିରି କୁହନ୍ତୁ, କୁଟୁମାଳି କୁହନ୍ତୁ, ସିଜୁମାଳି କୁହନ୍ତୁ, କୋଉଠି ଦେଓମାଳି କୁହନ୍ତୁ, କେମିତି କାହା ହାତକୁ ଟେକିଦେବେ, ସେ ଦୁର୍ନୀତି କରିବାକୁ ଗଲେ। ତାଙ୍କ ମୁହଁରେ ଦୁର୍ନୀତି କଥା ଶୈତାନ ମୁହଁରେ ବେଦ ପାଠ ସାଙ୍ଗେ ସମାନ। କାହିଁକି ତାଙ୍କୁ ଟିକେ ପଚାରିବେ, କଳାହାଣ୍ଡି ଡାଇଲଗ ହଉ, କଳାହାଣ୍ଡି ମହୋତ୍ସବ ହଉ, କଳାହାଣ୍ଡିର ଯେତେ କାର୍ଯ୍ୟକ୍ରମ ଚାଲିଥିଲା ସବୁ ତ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିଲା। ଆଉ ସିଏ କ'ଣ କହୁଛନ୍ତି ଦୁର୍ନୀତି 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 କଥା?